କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ସାନଗାଁ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ବାବାଜୀ ଚରଣ ବେହେରାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଛନ୍ତି ସେହି ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି। ବାବାଜୀ ଚରଣ ବେହେରା ତାଙ୍କ ଜମିରେ ଚାଷ କରିବା ପାଇଁ ପାୱାର ଟିଲର ବୁଝିବା ପାଇଁ ମୋଟର ସାଇକେଲରେ ଜୟଚନ୍ଦ୍ରପୁର ଯାଉଥିବା ସମୟରେ ଜୟଚନ୍ଦ୍ରପୁର ପଞ୍ଚାୟତ ଅଫିସ ଆଗରେ ଧର୍ମପଦ ଦାସଙ୍କ ନିର୍ଦ୍ଦେଶକ୍ରମେ କିଛି ବ୍ୟକ୍ତି ବାବାଜୀଙ୍କ ହାତରେ ଲୁହା ରଡ୍ରେ ବାଡ଼େଇବା ସମୟରେ ମନୋଜ ପାତ୍ର, ପୁଷ୍ପଲତା ପାତ୍ର, ଦୀପା ପାତ୍ର ସମସ୍ତେ ମିଶି ମାଡ଼ି ବସି ବିଧା ଗୋଇଠା ମାରିବା ସହିତ ରଡ୍ ଓ ପାଇପ୍ରେ ବାଡ଼େଇଥିଲେ। ବାବାଜୀ ଚରଣ ବେହେରାଙ୍କୁ ବେହୋସ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି ଜୟଚନ୍ଦ୍ରପୁର ପଞ୍ଚାୟତର କ୍ଲବ ଘରକୁ ନେଇ ସେଠି ମାଡ଼ ମାରି ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ, ଯଦି ସେ ଥାନାରେ ଅଭିଯୋଗ କରିବେ ତେବେ ତାଙ୍କ ପରିବାରକୁ ଜୀବନରୁ ମାରିଦେବେ ବୋଲି। ଉକ୍ତ ଘଟଣା ପରେ ବାବାଜୀ ଅତ୍ୟନ୍ତ ଡରିଯାଇଥିଲେ। ତାଙ୍କ ଶରୀରର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ତାଙ୍କୁ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଏ ସମ୍ପର୍କରେ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ଏତଲା ଦେବାର 5 ଦିନ ପୂରି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ବାବାଜୀଙ୍କୁ ଏବଂ ତାଙ୍କ ପରିବାରକୁ ନ୍ୟାୟ।
ମୋ ନାଁ ହେଲା ଶାନ୍ତିଲତା ବେହେରା। ଆମ ଘର ହେଲା ସାନଗାଁ। ଆମେ ଚାହୁଁଛୁ କେମିତି ପ୍ରଶାସନ ଏଇଟା ପାଇଁ ତଦାରଖ କରିବେ, ଆମକୁ ନ୍ୟାୟ ଦେବେ। ଆମେ ବାଟରେ ଯାଉଛୁ, ଯେଉଁ ନିର୍ମୂଷ ଭାବରେ ବାଡ଼େଇଥିଲେ, ଗୋଡ଼ ହାତ ଭାଙ୍ଗିଦେଲେ। ଆମର ଜିଲ୍ଲା ପରିଷଦ ଅନୁରାଧା ଦାସଙ୍କ ସ୍ୱାମୀଙ୍କ ଘର ଆଗରେ ସିଏ ତାଙ୍କ ଘର ଥିଲେ, ସିଏ ବି ଟିକେ ଦେଖିବାକୁ ଗଲେନି। ମେଡ଼ିକାଲରେ 4 ଦିନ କାଳ ପଡ଼ି ରହିଲେ, ଶୋଇପାରିଲେନି, ବସିପାରିଲେନି। ନା ଆମର ସରପଞ୍ଚ, ସିଏ ବି ଟିକେ ଦେଖିବାକୁ ଗଲେନି କ'ଣ ହେଇଛି। ଆମେ ତାଙ୍କରି ଦଳର, ସିଏ ବି ତାଙ୍କରି ଦଳର, ତାଙ୍କରି କର୍ମୀ। ସେ ଆମକୁ ଟିକେ କିଛି ହେଲେ ସାହାଯ୍ୟ କଲେନି। ମୁଁ ହାତ ଯୋଡ଼ି କ୍ଷମା କରୁଛି, ଯେମିତି ପ୍ରଶାସନ କି ପୋଲିସ ଆମ ପାଇଁ ଯେମିତି ସାହାଯ୍ୟ କରିବେ ଆଉ ନ୍ୟାୟ ଦେବେ।
ବାବା ଚରଣ ବେହେରା, ସାନ ଅଭିଯୋଗ ଆଜ୍ଞା କ'ଣ, ମାଡ଼ ଖାଇ ତ ଏ ରାଜନୀତିରେ ରହିକିରି ମାଡ଼ ଖାଇକିରି ଘରେ ବସିଲି। ଆଉ ଅଭିଯୋଗ କ'ଣ? ମୁଁ ବିଜେଡ଼ି। ବାଡ଼େଇଛନ୍ତି ମନୋଜ ପାତ୍ର, ଜୟଚନ୍ଦ୍ରପୁର ମନୋଜ ପାତ୍ର। ମୁଁ ଯାଇଥିଲି ଗୋଟେ ଜୟଚନ୍ଦ୍ରପୁର କାମରେ, ଗୋଟେ ପାୱାର ଟିଲର ଆଣିବି ବୋଲି। ସେ ଫେରିଲା ବେଳକୁ, ସେ ଗଲାବେଳେ ଦେଖିଥିଲା, ଫେରିଲା ବେଳେ ବାଟରେ ତା ସ୍ତ୍ରୀ, ତା ଝିଅ, ସିଏ ଗୋଟେ ପାଇପ୍ ଧରିକିରି ଠିଆ ହେଇଛନ୍ତି। ତ କଥା ଇଏ ପୁରା ଗାଡ଼ିରୁ ଓହ୍ଲଉ ଓହ୍ଲଉ ପିଟି ବାଡ଼େଇଲେ ଆଉ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା ହଁ, ଏଫଆଇଆର ଦେଇଛି।
କେତେ ଦିନ ହେଲାଣି?
ଏଫଆଇଆର 28 ତାରିଖ ଦିଆହେଇଛି।
ଆକ୍ସନ୍ କିଛି ନେଲେନି?
ନା, ଆକ୍ସନ୍ ଆଉ କଥା କାହିଁ କିଛି ଜଣାପଡ଼ିନି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।